ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆନ୍ଧ୍ର ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ କଠୋର ହେଲା ଜିଲ୍ଲା ପ୍ରଶାସନ। ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାରେ ଦେଖାଦେଇଥିବା କରୋନା ମହାମାରୀର ନୂଆ ଷ୍ଟ୍ରେନ୍ ଆହୁରି ମାରାତ୍ମକ ହୋଇଥିବା ଖବର ଜଣାପଡ଼ିବା ପରେ ଏବେ କଠୋର ହୋଇଉଠିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆନ୍ଧ୍ରର ବିଶାଖାପାଟଣା ସହରରେ ଏହି ଭୂତାଣୁ ଜବରଦସ୍ତ ପ୍ରଭାବ ପକାଇଛି ଏବଂ ଆକ୍ରାନ୍ତ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି। ସାଧାରଣତଃ ସ୍ୱାସ୍ଥ୍ୟସେବା ପାଇଁ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାବାସୀ ବିଶାଖାପାଟଣା ସହର ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଶହ ଶହ ଟ୍ରକ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଜିଲ୍ଲା ଭିତରେ ପ୍ରବେଶ କରୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଛି। ଆଗୁଆ ପଦକ୍ଷେପ ସ୍ୱରୂପ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାବାସୀଙ୍କ ସୁରକ୍ଷା ପାଇଁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଦଳବଳ ସହ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲାର ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥ ସହ ସ୍ଥାନୀୟ ରାସ୍ତାରେ ବର୍ଡର ଚେକ୍ ପୋଷ୍ଟ ନିର୍ମାଣ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକୀୟ କାଗଜପତ୍ର ଦାଖଲ କରିବା ସହ ଟୀକାକରଣ ପଞ୍ଜୀକରଣ ତଥ୍ୟ ଯାଞ୍ଚ କରି 14 ଦିନିଆ ସଙ୍ଗରୋଧରେ ରହିବା ଏବଂ ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସଦର ଜାଗିଲ ସାହି, ଗୋଠଳପଦର ପଞ୍ଚାୟତର ଜାଗିରିଗୁଡ଼ା, ମରମା ପଞ୍ଚାୟତର କତାଗୁଡ଼ା ଓ ଗୋମୁଗୁଡ଼ାଠାରେ ନୂତନ ଭାବେ ବର୍ଡର ଚେକ୍ ପୋଷ୍ଟ ନିର୍ମାଣ କରି ଯାଞ୍ଚ କଡ଼ାକଡ଼ି କରିବାକୁ ଉପଜିଲ୍ଲାପାଳଙ୍କୁ ଓ ଚେକ୍ ପୋଷ୍ଟଗୁଡ଼ିକରେ ଉପଯୁକ୍ତ ଯାଞ୍ଚ ପାଇଁ ପୋଲିସ ସୁରକ୍ଷାକର୍ମୀ ମୁତୟନ ହେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସରପଞ୍ଚ ଓ ୱାର୍ଡ ମେମ୍ବର ଭଳି ଜନପ୍ରତିନିଧିମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ଓ ଆନ୍ଧ୍ରରୁ ଆସୁଥିବା ବ୍ୟକ୍ତି ଆନୁଷ୍ଠାନିକ ସଙ୍ଗରୋଧରେ ନ ରହିଲେ ଉକ୍ତ ବ୍ୟକ୍ତିଙ୍କ ବିଷୟରେ ବିଡିଓ, ପୋଲିସ, ଥାନା ଆଦି ସ୍ଥାନୀୟ ଅଧିକାରୀଙ୍କୁ ଅବଗତ କରାଇବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନର ଏପରି ସଜବାଜ କରୋନାର ଏହି ନୂତନ ଷ୍ଟ୍ରେନ୍କୁ କିଭଳି ମୁକାବିଲା କରୁଛି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।